ଦ୍ୱିତୀୟ ବିବାହ କରି ସ୍ୱାମୀ ହଟହଟା। ପ୍ରଥମ ସ୍ତ୍ରୀଙ୍କୁ ବିବାହ କରି ଗୋଟିଏ ପୁଅ ବି ରହିଥିଲେ, କିନ୍ତୁ ସ୍ତ୍ରୀଙ୍କୁ ସବୁବେଳେ ଯୌତୁକ କଥା କହି ମାଡ଼ ମାରୁଥିଲେ। ଆଉ ସ୍ତ୍ରୀ ନିଜ ଜୀବନ ବଞ୍ଚାଇ ଚାଲି ଯାଇଥିଲା ବାପ ଘରକୁ। ଆଉ ସେହି ସୁଯୋଗରେ ସ୍ୱାମୀ ବିବାହ କରିଥିଲେ ଆଉ ଜଣକୁ। ଆଉ ଖବର ଶୁଣିଲା ପରେ ସ୍ତ୍ରୀ ପହଞ୍ଚିଗଲେ ଥାନାରେ। ପତ୍ନୀ ଓ ପୁଅକୁ ଛାଡ଼ି ସ୍ୱାମୀ ଦ୍ୱିତୀୟ ବିବାହ କରି ହଟହଟା ହେବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ଜିଲ୍ଲାରୁ ଆସିଛି ଏଭଳି କିଛି ଘଟଣା। ବିଞ୍ଝାରପୁର ଥାନା ଅଧୀନ ସିଂହପୁର ଗ୍ରାମର ସମର କେଶରୀ ସାମଲ 2011 ମସିହାରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ରାହାଣ ଗ୍ରାମର ପ୍ରିୟତମା ବେହେରାଙ୍କୁ ବିବାହ କରିଥିଲେ। 2013 ମସିହାରେ ପ୍ରିୟତମାଙ୍କ ଏକ ପୁତ୍ର ହୋଇଥିଲା। ବିବାହର କିଛି ଦିନ ପରେ ପ୍ରିୟତମାଙ୍କୁ ଅଧିକ ଯୌତୁକ ଆଣିବା ପାଇଁ ଶାଶୁଘର ଲୋକେ ଚାପ ପକାଇଥିଲେ। 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ନିର୍ଯାତନା ସହି ଆସୁଥିବା ପ୍ରିୟତମା ପୁଅକୁ ନେଇ ବାପ ଘରକୁ ଚାଲି ଯାଇଥିଲେ। ଏହାର ସମାଧାନ ନ ହେବାରୁ ସେ ଆଇନର ଆଶ୍ରୟ ବି ନେଇଥିଲେ। ମାମଲା ଏବେ କୋର୍ଟରେ ବିଚାରାଧୀନ ଥିବାବେଳେ ସ୍ୱାମୀ ସମର କେଶରୀ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ରହଣିଆ ଗ୍ରାମରେ ଆଉ ଗୋଟିଏ ଝିଅକୁ ବିବାହ କରିଥିଲେ। ଏହା ଜାଣିବା ପରେ ପ୍ରିୟତମା ସମାଜସେବୀ ମହିଳା ସଂଗଠନର ସଦସ୍ୟମାନଙ୍କ ସହିତ ସିଂହପୁର ଗ୍ରାମରେ ସ୍ୱାମୀଙ୍କ ଘରେ ପହଞ୍ଚିଥିଲେ। ହେଲେ ସମର କେଶରୀଙ୍କ ବାପା ମା ତାଙ୍କୁ ଘରେ ପୁରାଇ ନଥିଲେ ଏବଂ ସମାଜସେବୀ ମହିଳାମାନଙ୍କୁ ବି ଦୁର୍ବ୍ୟବହାର କରାଯାଇଥିଲା। ଏହାକୁ ନେଇ ପ୍ରିୟତମା ଓ ତାଙ୍କ ଶାଶୁଘର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପ୍ରିୟତମା ଓ ସମାଜସେବୀ ମହିଳାମାନେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଞ୍ଝାରପୁର ପୋଲିସ ଓ ଗ୍ରାମର କିଛି ଭଦ୍ରବ୍ୟକ୍ତି ପହଞ୍ଚି ଏଥିରେ ହସ୍ତକ୍ଷେପ କରିଥିଲେ। ପରେ ମାମଲା ସମାଧାନ କରାଯାଇଥିଲା ଏବଂ ତାଙ୍କ ପୁଅର ଭବିଷ୍ୟତ ଏବଂ ନିଜର ଆଗାମୀ ଭବିଷ୍ୟତ ପାଇଁ ଭରଣ ପୋଷଣ ନିମନ୍ତେ ପ୍ରିୟତମାଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ ଚୁକ୍ତି ହୋଇଥିଲା, ଯାହାକି ଦୁଇ କିସ୍ତିରେ ଦିଆଯିବାକୁ ରାଜି ହୋଇଛନ୍ତି। Bureau report, Odisha Bhaskar.